Welcome back to our channel. ଆଜିର ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ସପ୍ତମ ଅଧ୍ୟାୟରେ ରହିଛି ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ଠିକ୍ ଅଛି, ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ ରହିଛି, ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଆନ୍ସର୍ ଦେଖିନେବା। ଭାରତକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ଫାର୍ଷ୍ଟରେ ରହିଛି ଉତ୍ତରସ୍ଥ ହିମାଳୟ ପର୍ବତମାଳା, ସେକେଣ୍ଡରେ ରହିଛି ଉତ୍ତର ଭାରତର ସମତଳ ଭୂମି, ଥାର୍ଡ଼ରେ ରହିଛି ଦକ୍ଷିଣ ଭାରତର ମାଳଭୂମି ଆଉ ଫୋର୍ଥରେ ରହିଛି ଉପକୂଳବର୍ତ୍ତୀ ସମତଳ ଭୂମି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଭାରତର ସାତୋଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ। ତାହେଲେ ଆନ୍ସର୍ ଦେଖିନେବା। ଭାରତର ଯେଉଁ ସାତୋଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ନେକ୍ସଟ ରହିଛି, ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି? ଏହାର ଆନ୍ସର୍ ହେବ ଭାରତର ନର୍ମଦା ଓ ତାପ୍ତି ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣଭୂମିର ନାମ କ'ଣ? ଏହାର ଆନ୍ସର୍ ହେବ ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟର ତ୍ରିକୋଣଭୂମିର ନାମ ହେଲା ସୁନ୍ଦରବନ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଭାରତର କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ଆନ୍ସର୍ ହେବ ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଚରେ ରହିଛି, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? ଆନ୍ସର୍ ଦେଖିନେବା। ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଓ ଏହାର ଉପନଦୀ ଗୁଡ଼ିକ ଦ୍ୱାରା ସଞ୍ଚିତ ପଟୁମାଟିରେ ଗଠିତ ହୋଇଥିବାରୁ ଅଧିକ ଉର୍ବର ଓ କୃଷି ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତାହେଲେ ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର ପାଖରେ ରାଇଟ୍ ଚିହ୍ନ ଦେବା ପାଇଁ କୁହାଯାଇଛି। କରେ କ୍ୱେଶ୍ଚନ୍ କ'ଣ ରହିଛି? ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ। ଅପସନ୍ ରହିଛି ଶିବାଲିକ, ହିମାଦ୍ରି, ହିମାଚଳ। ତାହେଲେ ଏର ଆନ୍ସର ହେବ ଶିବାଲିକ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସହ୍ୟାଦ୍ରିର ଅନ୍ୟ ନାମ। ଅପସନ୍ ରହିଛି ଆରାବଳୀ, ପଶ୍ଚିମଘାଟ, ପୂର୍ବଘାଟ। ଏହାର ଆନ୍ସର ହେବ ପଶ୍ଚିମଘାଟ। ତାପରେ ରହିଛି, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ। ଅପସନ୍ ଅଛି ଶ୍ରୀଲଙ୍କା ଓ ମାଳଦ୍ୱୀପ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ମାଳଦ୍ୱୀପ। ତାହେଲେ ଏର ଆନ୍ସର ହେବ ଭାରତ ଓ ଶ୍ରୀଲଙ୍କା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ। ଅପସନ୍ ଅଛି ଆଣ୍ଡାମାନ ଓ ନିକୋବର ଦ୍ୱୀପ, ମାଳଦ୍ୱୀପ ଆଉ ଲାକ୍ଷାଦ୍ୱୀପ। ଏହାର ଆନ୍ସର ହେବ ଲାକ୍ଷାଦ୍ୱୀପ। ନେକ୍ସଟ ଦେଖିବା, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ। ଅପସନ୍ ଅଛି ଆରାବଳୀ, ବିନ୍ଧ୍ୟ, ସାତପୁରା। ଏହାର ଆନ୍ସର ହେବ ଆରାବଳୀ। ଠିକ୍ ଅଛି, ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 3, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଭାରତର କ୍ଷେତ୍ରଫଳ ପ୍ରାୟ ଡେସ୍ ବର୍ଗ କିଲୋମିଟର। ଏହାର ଆନ୍ସର ହେବ 3.28 ନିୟୁତ ବର୍ଗ କିଲୋମିଟର। ତାପରେ ରହିଛି, ଉଚ୍ଚ ହିମାଳୟର ଅନ୍ୟ ନାମ ଡେସ୍। ଏହାର ଆନ୍ସର ହେବ ହିମାଦ୍ରି। ଉଚ୍ଚ ହିମାଳୟର ଅନ୍ୟ ନାମ ହିମାଦ୍ରି। ଗରେ ରହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ଡେସ୍। ଆନ୍ସର ହେବ ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ତାପରେ ରହିଛି, ମହାନଦୀ ଡେସ୍ରେ ପଡ଼ିଛି। ଏହାର ଆନ୍ସର ହେବ ବଙ୍ଗୋପସାଗର। ମହାନଦୀ ବଙ୍ଗୋପସାଗରରେ ପଡ଼ିଛି। ଆଉ ଲାଷ୍ଟରେ ରହିଛି, ଭାରତ ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଡେସ୍ ଅଟେ। ଏହାର ଆନ୍ସର ହେବ କର୍କଟ କ୍ରାନ୍ତି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.